ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏନଟିପିସି ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏନଟିପିସି, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ଏ ଏନଟିପିସି ତରଫରୁ ଆପଣଙ୍କର କେତେ କ'ଣ ପୋଷ୍ଟ ରହିଛି, ତାର ଏଜୁକେସନ କ୍ୱାଲିଫିକେସନ କ'ଣ ମାଗିଛି, ଆପଣ କୋଉମାନେ ୟାକୁ ଆପ୍ଲାଏ କରିପାରିବେ, ତାର ଲାଷ୍ଟ ଡେଟ୍ କେବେ ରହିଛି, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ ଦେବେ, ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ନୋଟିଫିକେସନ ଆପଣ ନିଜେ ଡାଉନଲୋଡ ମାରିକି ପଢିବା ପାଇଁ ଚାହୁଁଛନ୍ତି କିମ୍ବା ଦେଖିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ ଆପଣ କୋଉଠି ପାଇବେ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ନୋଟିଫିକେସନ ଯାଇକି ଆପଣ ଡାଉନଲୋଡ ମାରିକି ଆଣିକି ଆପଣ ନିଜେ ମଧ୍ୟ ଦେଖିପାରିବେ କେତେ କ'ଣ ପୋଷ୍ଟ। ନୋଟିଫିକେସନ ଦେଖିଲେ ଆପଣ ଆହୁରି ମଧ୍ୟ କ୍ଲିୟର ହେଇଯିବେ ଯେ ଆକ୍ଚୁଆଲି କ'ଣ କେତେ କ'ଣ ପୋଷ୍ଟ ବାହାରିଛି, କୋଉଥିରେ କେତେ ପୋଷ୍ଟ ବାହାରିଛି, କୋଉ କ'ଣ ଆପ୍ଲାଏ କରିବେ। କାରଣ ପୁରା ନୋଟିଫିକେସନଟା କଲେ ଆପଣ ଭିଡ଼ିଓ ଦେଖିବେନି, କାରଣ 5-7 ମିନିଟ୍ ଭିଡ଼ିଓ ଦେଖୁନାହାନ୍ତି। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହୁଛନ୍ତି, ସାର୍, ଏଇଟା କିପରି ଆପ୍ଲାଏ କରିବୁ, କ'ଣ କରିବୁ, ଏସବୁ କୋଶ୍ଚିନ୍ କରୁଛନ୍ତି। ସେଥିପାଇଁ ଆଉ ଆପଣ ନୋଟିଫିକେସନଟା ତ ସ୍କ୍ରିନ୍ ରେକର୍ଡିଂ ଦେଖିଲେ ଆମେ ଏଇଟା କୋଉଠି ଯାଇକି ଡାଉନଲୋଡ ମାରିବୁ? ଆପଣ ପୁରା ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ କୋଉଠି ପାଇବେ ନୋଟିଫିକେସନ ମୁଁ ଆପଣଙ୍କୁ କହିଛି, ଏଇଠି ଯାଇକି ଏମିତି କଲେ ଆପଣ ନୋଟିଫିକେସନଟି ପାଇବେ। କିନ୍ତୁ ଆପଣ ଭିଡ଼ିଓ ଦେଖିନାହାନ୍ତି ବୋଲି ଜାଣିପାରୁନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହିବି ଆର କ'ଣ କ'ଣ କ୍ରାଇଟେରିଆ ରହିଛି, କୋଉ ପୋଷ୍ଟ ରହିଛି, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଦେବି ଏବେ। ଦେଖନ୍ତୁ, ଏନଟିପିସିରେ ଆମର ଯୋଉ ଭ୍ୟାକେନ୍ସି ବାହାରିଛି, ତାକୁ ଅର୍ଗାନାଇଜ କରୁଛି ଏନଟିପିସି, ନିଜେ ତାକୁ ଅର୍ଗାନାଇଜ କରୁଛି, ଠିକ ଅଛି। ଆର ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ପ୍ରଫେସର। ଟୋଟାଲ ପୋଷ୍ଟ ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 50ଟି ପୋଷ୍ଟ ରହିଛି, ଠିକ ଅଛି। ଦେଖନ୍ତୁ, ଆପଣ ଅଫିସିଆଲ ଲେବୁଲର ଯଦି ପୋଷ୍ଟ ଦେଖିବେ, ଆପଣଙ୍କର ବହୁତ କମ ହିଁ ରୁହେ, 50, 100 ଏଇ ଭିତରେ ଆପଣଙ୍କର ପୋଷ୍ଟ ରୁହେ, ଠିକ ଅଛି। ଆଉ ଅଫିସିଆଲ ଲେବୁଲ ପୋଷ୍ଟରେ ଆପଣଙ୍କର ହଜାର ହଜାର ପୋଷ୍ଟ ଆସିବନି, ଠିକ ଅଛି। ଆମର ଯୋଉ 10th ଲେବୁଲ ଆପଣଙ୍କର ହେଲା, ଯୋଉ +2 ଲେବୁଲ, ଏଇ ଲେବୁଲର ଯୋଉ ପୋଷ୍ଟ ବାହାରେ, ଏଠାରେ ଆପଣଙ୍କର ଅଧିକା ଭ୍ୟାକେନ୍ସି ବାହାରେ। କ୍ଲରିକାଲ ହେଲା କିମ୍ବା ଆପଣ ଆମର ପୋଲିସ ଲାଇନ ହେଲା କିମ୍ବା ଆପଣ ଡିଫେନ୍ସ ଲାଇନ ହେଲା, ଆପଣଙ୍କର ଅଧିକା ପୋଷ୍ଟ ବାହାରେ ଯୋଉ ଆମର 10th +2 ଲେବୁଲରେ। କିନ୍ତୁ ଅଫିସିଆଲ ଲେବୁଲରେ ବି ଦେଖିବେ ଆପଣ, ପାରାମିଲିଟାରୀ, ଆର୍ମି ଲାଇନ ଛାଡ଼ିଦେଲେ ଆଉ କୋଉ ଲାଇନରେ ମଧ୍ୟ ଅଧିକ ପୋଷ୍ଟ ବାହାରେନି। 50, 100, 200 ଏଇ ଭିତରେ ଆପଣଙ୍କର ପୋଷ୍ଟ ବାହାରେ। ଆପ୍ଲାଏ ଅନଲାଇନ, ଆପଣ ଅନଲାଇନ ୟାକୁ ଆପ୍ଲାଏ କରିବେ ଆଉ ଆପଣଙ୍କର ମେଲ୍ ଫିମେଲ ଉଭୟକୁ ଆପ୍ଲାଏ କରିପାରିବେ, ଠିକ ଅଛି। ଆର ଯଦି ଏନଟିପିସି ଆର ସାଲାରୀ ଦେଖିବେ, ଆପଣଙ୍କର 30,000ରୁ ସାଲାରୀ ରହୁଛି, ମାନେ ଆପଣଙ୍କର ବେସିକ ରହୁଛି 1,20,000 ଟଙ୍କା ପର୍ଯ୍ୟନ୍ତ ରହୁଛି। ମାନେ ଆପଣ 1,20,000 ପାଇବେନି, 30,000ରୁ ଆପଣଙ୍କର ଡିଏ ଲାଗିକି ମଧ୍ୟ ଏଥିରେ ଆପଣଙ୍କର ଦରମା ପାଇବେ। ଏନଟିପିସିର ଏଜ୍ ରହୁଛି ଆପଣଙ୍କର, ମନେ ରଖନ୍ତୁ, 45 ବର୍ଷ, 18ରୁ 45 ବର୍ଷ ଆପଣଙ୍କର ଏଜ୍ ରହୁଛି। ଆପଣ ଏଇ ଏଜ୍ ଭିତରେ, ତା ଭିତରେ ଆପଣଙ୍କର ରିଲାକ୍ସେସନ ମଧ୍ୟ ରହୁଛି। ଓବିସି ଆଉ ଏସସି ଏସଟି ପିଲାମାନଙ୍କର ରିଲାକ୍ସେସନ ମଧ୍ୟ ରହୁଛି। ଆପ୍ଲିକେସନ ଫି ଦେଖନ୍ତୁ, ଓବିସି ଆଉ ଜେନେରାଲ ପିଲାମାନେ 300 ଟଙ୍କା ଦେବେ application fee. ST, SC, PW candidate ୟାକୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ଟୋଟାଲ ଦେବାକୁ ପଡ଼ିବନି ଫିସ୍, ଠିକ ଅଛି। ଆପଣ ଅନଲାଇନ ମୋଡରେ ଆପଣଙ୍କର ପେମେଣ୍ଟ ହେବ, ଅଫଲାଇନ ମୋଡରେ ନୁହଁ। ଆଉ ମନେ ରଖନ୍ତୁ, ଆର ଏଜୁକେସନ କ୍ୱାଲିଫିକେସନ ଏନି ଡିଗ୍ରୀ, ଆପଣ ଗ୍ରାଜୁଏସନ କମ୍ପ୍ଲିଟ କରିଥିଲା ମାନେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ, ଆପଣ ଆକୁ ଆପ୍ଲାଏ କରିପାରିବେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣଙ୍କର କ'ଣ କ'ଣ ରହିବ ଯୋଉ ଆପ୍ଲାଏ କରିବା ପାଇଁ, ମନେ ରଖନ୍ତୁ, ପାସପୋର୍ଟ ସାଇଜ ଫଟୋ ରଖିବେ। ମନେ ରଖନ୍ତୁ, 3 ମାସ ତଳର ଫଟୋ ଆପଣ ୟୁଜ୍ କରିବେନି, 3 ମାସ ନଗଦ ଫଟୋ ଆପଣ ୟୁଜ୍ କରିବେ। ମାନେ ଆପଣ ନୂଆ ଫଟୋ ଉଠେଇକି ଦେବେ କିମ୍ବା ଆପଣ କେବେ ବି 100, 200 ପିସ୍ ଫଟୋ ଉଠେଇ ରଖିବେନି, କାରଣ ସବୁ ଇଣ୍ଟରଭ୍ୟୁ ଆପଣ ପୁରୁଣା ଫଟୋ ସେମାନେ ଆଲାଉ କରନ୍ତିନି। ଆପଣଙ୍କର ନୂଆ ନୂଆ ଫଟୋ, ମାନେ 3 ମାସ ତଳର ପୁରୁଣା ଫଟୋ ହେଇନଥିବ, ସେଇ ଫଟୋକୁ ସେମାନେ ଆଲାଉ କରନ୍ତି। ସେଥିପାଇଁ ଆପଣଙ୍କର ଫଟୋ ରଖିବେ, ସିଗ୍ନେଚର ରଖିବେ, ଆଧାର କାର୍ଡ, ଆପଣ education certificate, caste certificate, age proof, Gmail ID, mobile number, ଏସବୁର ଆପଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ଆପଣ ଫର୍ମ ଆପ୍ଲାଏ କରିବା ବେଳେ। ଦେଖନ୍ତୁ, ଆପଣ ଯୋଉ ଆର ନୋଟିଫିକେସନ ଆପଣ କୋଉଠି ପାଇବେ, ଆପ୍ଲାଏ ଲିଙ୍କ କୋଉଠି ପାଇବେ? ଆପ୍ଲାଏ ଲିଙ୍କ ଆଉ ନୋଟିଫିକେସନ ଆମ ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମର ଲିଙ୍କ। ଟେଲିଗ୍ରାମ ଲିଙ୍କରେ ଜଏନ୍ କରିକି ପଳେଇଲା ପରେ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଗଲେ, ସେଠି ଆପଣ ଲେଖା ହେଇଥିବ NTPC LTD assistant professor, ଆପଣ ଆପ୍ଲାଏ ଲେଖା ହେଇଥିବ। ସେଇଠି ଆପଣଙ୍କର ଆପ୍ଲାଏ ଲେଖା ହେଇଥିବ। ଆପ୍ଲାଏ ଲିଙ୍କ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପଳେଇଯିବ ସାଇଟ୍ କି, ଆଉ ନୋଟିଫିକେସନ ସେଇଠି ଥିବ, ଆପଣ ଡାଉନଲୋଡ ମାରିକି ମଧ୍ୟ ନିଜେ ପଢିପାରିବେ। ଆଉ ନୋଟିଫିକେସନ ପଢିଲେ ଆପଣ ଡିଟେଲ୍ସ ମଧ୍ୟ ଭଲସେ ଜାଣିପାରିବେ, କାରଣ ଟୋଟାଲ ଭିଡ଼ିଓଟା କଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଯୋଉଟା ଇମ୍ପୋର୍ଟାଣ୍ଟ ନୋଟିସ୍ କିମ୍ବା ଯାହା ବାହାରିଲା ରିକ୍ରୁଟମେଣ୍ଟ, ସେଇଟା ହଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଲି। ଆପଣ ଟୋଟାଲ କେମିତି ଆପ୍ଲାଏ କରିବେ, ଟୋଟାଲ ଇନଫର୍ମେସନ ଆପଣଙ୍କୁ ଟୋଟାଲ ମିଳିଯିବ ଆପଣଙ୍କର ଆପଣ ଯୋଉ ଡାଉନଲୋଡ ମାରିଲେ ପିଡିଏଫଟା, ଠିକ ଅଛି। ସେଠୁ ମଧ୍ୟ ଯାଇକି ଆପଣ ଟେଲିଗ୍ରାମ ଲିଙ୍କ ଦେଇଛି, ସେଠି ଜଏନ୍ କରିକି ଆପଣ ପିଡିଏଫ ଡାଉନଲୋଡ ମାରିପାରିବେ। ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପିଡିଏଫ ମିଳିଯିବ, ଠିକ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।